ନମସ୍କାର। ଆପଣ ମାନଙ୍କ ପାଇଁ ମୁଁ ସବୁ ବନ୍ଦୋବସ୍ତ କର।
ନବୀନ ପଟ୍ଟନାୟକ।
ଛାଡ଼, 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 ଛାଡ଼।
ମଜା ଲାଗୁଛି ତ?
ଶୁଣ, ଗୀତ ଶୁଣିବ?
ହଁ, ଗୀତ।
मैं तो हूँ पागल मुंडा, ତୁ ତ ମୋର ବୁଢ଼ୀ ଛେଳି।
3, 4, 5।
ନାଇଁ ନାଇଁ, ଥାଉ ଥାଉ, ଆଉ କିଛି ନାହିଁ ଭିତରେ।
ଆଜି ହଉଛେ 15 ତାରିଖର ରାତ ଏଇଟା, ଆଉ ହିଲିପାଲିର ଏଇଟା ନାଟକ ହଉଛେ। ଚାଲୁନ୍ ଯିମା, ଦେଖି ଆସ୍ମା। ରାତି ବି ଦେଖେଇଥିତି, ରାତି ଟିକେ ଅନିଦ୍ରାଟା ନା ଭଲ୍ ଲାଗେ। ବୋଇଲେ ସକାଳ ପୁଆ ପୁଆ ଉଠିଲା ମୁଇଁ ଯାଏସି ନାଟ ଦେଖି। ଏଇଟା 3:30 ବାଜିଲାନ। ତ ଏଇଟା ମୋର ଗୋଇନ୍ ସାଙ୍ଗଟା ଯାଉଛୁ। କେନ୍ତା ଲାଗୁଛେ ଗୋଇନ୍ ଯାତ୍ରା?
ବଢ଼ିଆ, ଭଲ ଲାଗୁଛି।
ହଁ, ଚାଲୁନ୍ ଯିମା, ଆଜି ହିଲିପାଲିର ନାଟ ଦେଖମା। ଆଉ କେନ୍ତା କେନ୍ତା କରୁଛନ୍ ଯାଇକରି ଚାଲୁନ୍ ଦେଖମା। ଆଉ ଇଆଡ଼େ ବସିଛନ୍ ଆଜ୍ଞା ମାନେ, ଏଇଟା ସୂଚନା କେନ୍ଦ୍ରରେ ଅଛନ୍। ଆଉ କେନ୍ତା କେନ୍ତା ନାଟକ କେନ୍ତା କେନ୍ତା ହଉଛେ?
ନାଟଟା ଭଲ୍ ଲାଗୁଛେ।
ହଁ।
ବାକି ହିଲିପାଲିରା ଏଟାକ ରେକର୍ଡ ଭଲ ଲାଗୁଛେ।
ହଁ। ହଁ।
ବାକି ଠିକ୍ ଅଛେ, ବଢ଼ିଆ ଅଛି।
ଆଉ ରାତିରେ 12 ବଜେ ଆଡ଼େ କେନ୍ତା କେନ୍ତା ଭିଡ଼ ହେଇଥିଲେ? କେତେ ବେଲୁ ଷ୍ଟାର୍ଟ ହେଲାନ?
ବହୁତ ବହୁତ।
ନାଟ ଭଲ କରୁଛନ୍।
ଲେଟ୍ ଅଛି କି?
ତାଙ୍କର ସେ ନା ଆସି ଦୁଇ ତିନିଟା।
କେତେ ଲୋକ
ହେଁ?
ଦୁଇ ତିନିଟା ନା ଆସି।
ହଁ, ନା ଆସି ନା ତ ବହୁତ ଭିଡ଼ ଥିଲେ।
ବହୁତ ଭିଡ଼।
ଓହୋ ହୋ।
ତାଙ୍କର ନାଟଟା ଭଲ ଅଛି, ନା।
ହଁ ହଁ
ସବୁ
ହଁ, ନା ଆସି। ହଁ, ବୋଇଲେ ରାତି ରେକର୍ଡ ଡ୍ୟାନ୍ସ ଟାଇମ୍କେ ବହୁତ ଭିଡ଼ ଥିଲେ ନା କି? ଇହାଦେ ଟିକେ କମି ଯାଇଛନ୍ ନା? ଆଚ୍ଛା।
କମି ଯାଇଛନ୍।
ହଁ।
ଆର୍ ପନିପରିବା କାଟବାର୍ ଲାଗି ଗଲେ ନ।
ପନିପରିବା କାଟବାର୍ ଲାଗି ଓ ହେଥିର୍ ହଁ, ମନ୍ଦିର ପ୍ରତିଷ୍ଠା ଦାୟିତ୍ୱ ବି ଅଛି। ଠିକ୍ ଅଛି। ତ ରାତି ତ ବହୁତ ଭିଡ଼ ଥିଲେ ଲୋକଙ୍କର କହିବାର ହିସାବେ। ଆଉ ଇହାଦିନ ମନ୍ଦିର ପ୍ରତିଷ୍ଠା ଦାୟିତ୍ୱ ବି ଅଛେ ଲୋକଙ୍କର, ସେଥିର୍ ଲାଗି ଇହାଦିନ ଟିକେ ଭିଡ଼ କମିଗଲେନ, ସମସ୍ତେ ନିଜ ନିଜର କାମରେ ମାତିଲେନ। ଚାଲୁନ୍ ଫେର୍ ବି ଟିକେ ନାଟକ ଦେଖମା। ଇଆଡ଼େ ଆଜ୍ଞା ଯେ ଚାହା ଏଇଟା ବିକୁଛନ୍। ଆଉ ଆଜ୍ଞା, କେନ୍ତା କେନ୍ତା ନାଟକ କେନ୍ତା କେନ୍ତା ହଉଛେ?
ନା, ଠିକ ଅଛି।
ଆଚ୍ଛା, ବେପାର କେନ୍ତା ଚାଲିଛି ଆପଣଙ୍କର?
ବେପାର ଟିକେ ମାନ୍ଦା ଅଛି।
ମାନ୍ଦା ଅଛି। ହଁ, ଲାଷ୍ଟ 2 ଦିନ ବହୁତ ଭିଡ଼ ହେବେ।
ଲାଷ୍ଟ 2 ଦିନ ତ ହେବା କଥା।
ସେଦିନେ ସବୁଦିନଟା କମେଇ ଦେବେ।
ହଁ, ଠିକ ଅଛି, ଭଲ ହେବା।
ଆଜ୍ଞା।
ହଁ, ପ୍ରୋଗ୍ରାମଟା 10:30 କେ।
10:30 ପୁରା ଷ୍ଟାର୍ଟ ହେଇଗଲା।
ହଁ।
ଆଉ ଜଣେ ଭାଇ ଅଛନ୍, ଏଇଟା ନାଟକ ଦେଖୁଛନ୍। ଆଉ କେନ୍ତା ଲାଗୁଛେ ନାଟକ?
ପ୍ରଥମ ଦିନର ନାଟକ ତ ଭଲ ନଥିଲା, ଆଜିର ନାଟକ ଷ୍ଟୋରି ଭଲ ଅଛି।
ହଁ, ଭଲ ଅଛି ନାଇଁ କି? ଭଲ କରୁଛନ୍।
ପାରାୟଣ।
ପାରାୟଣ ବି ସୁରଜ ଦେବତାର। ଆଚ୍ଛା, ଆଉ ଜଣେ ଆଜ୍ଞା ଅଛନ୍। କେନ୍ ଗାଁ ଆଇଛନ୍ ଆଜ୍ଞା? ହଳଦୀପାଲି। ନାଟକ ଦେଖୁଛନ୍, କେନ୍ତା ଲାଗୁଛେ? ଭଲ ଲାଗୁଛେ। ଆଚ୍ଛା, ରେକର୍ଡ ଡ୍ୟାନ୍ସ ଭଲ କରୁଛନ୍। ଜଣେ ଆଜ୍ଞା ଏଇଟା ଆଇଛନ୍, ଆଉ ପଚରାମା। କେନ୍ ଗାଁନୁ ଆଇଛନ୍ ଆଜ୍ଞା?
ଆଜ୍ଞା, କୁଜାମୁଡ଼ା ନଇଛନ୍।
ପୂଜାମୁଡ଼ା କେନ୍ ଆଡ଼େ ଅଛି ଏଇଟା?
ବୁଦେରପାଲି।
ବୁଦିରପାଲି ଆଡ଼େ। ଆଚ୍ଛା, ବୋଲେ ନାଟକ ଦେଖୁଛନ୍?
ହଁ, ଦେଖୁଛେଁ।
କେନ୍ତା ହଉଛେ?
ଭଲ ହଉଛେ।
ଭଲ ହଉଛେ। ଆଉ ଏଇଟା ଚନା ମୁଢ଼ି ଆଣିଛନ୍ କେ?
ହଏ।
ବୋଲେ କେନ୍ତା ଚାଲିଛେ ବେପାର?
ହେନ୍ତେ ଚାଲିଛେ।
ଆଚ୍ଛା, ଏଇଟା 2 ନମ୍ବର ଦିନ ଆଜ୍ଞା। କାଲ୍ ପରଦିନ ବହୁତ ଭିଡ଼ ହେବେ, ବୁଝିଲେ କି ନି? ଗୋଟେ ଭାଇଟେ ଇଆଡ଼େ ଏଇଟା ପାପଡ଼ ପୁପଡ଼ା ଛାନୁଛନ୍, କାଁ କାଣା ପଚରାମା। ଇନୁ ଚାହା ଚୁହା ବିକୁଛନ୍। ହଁ, କେନ୍ ଗାଁନୁ ଆଇଛନ୍ ଆଜ୍ଞା?
ହଁ, ଆମେ ସିଙ୍ଗଡ଼ା ମନ୍ଦିର, ଛତିଶଗଡ଼।
ଛତିଶଗଡ଼ ଆଡ଼ୁ ଆଇଛନ୍?
ସିଙ୍ଗଡ଼ା ମନ୍ଦିର।
ଆଚ୍ଛା, ଏନୁ କେନ୍ତେ ସୋର ପାଇଲେ ଇନୁ ଯାତ୍ରା ହଉଛେ ବୋଲି?
ଆମେ ଠିକେଦାର ଫୋନ କରି।
ଓ, ଫୋନ କରସନ୍ କେ? ଆଚ୍ଛା, କେନ୍ତା ବେପାର କେନ୍ତା ଚାଲିଛେ? ଭଲ ଚାଲିଛେ ନାଇଁ କେ? ହଁ, ଆଉ ନାଟକ ଯେ କେନ୍ତା, ଭଲ ହଉଛେ? ବଢ଼ିଆ ହଉଛେ।
ଚାଲିଗଲି, ଯାଇକି ଅଭିମାନଙ୍କର ବାବୁଙ୍କ ଘରେ ପହଞ୍ଚିଲି। ହେଲେ ମୁଁ ଜାଣିନଥିଲି ଦାଦା, ସେଇଟା ଅଭିମାନଙ୍କ ବାବୁଙ୍କ ଘର ବୋଲି ମୁଁ ଜାଣିନଥିଲି। ଆଉ କୌଣସି ପରିସ୍ଥିତିରେ ପଡ଼ି ଅଭିମାନ ବାବୁ ମୂକ ହେଇଯାଇଥିଲେ। ସିନ୍ଦୁର। ଆରେ ନାଇଁ ରେ ଟନା, ତୁ ପରା।
ଟଙ୍କାଟାକୁ ସେଠି ଗୋଟେ ତୋ ବୋପା ରଖିଥିଲା, ଧରିକି ଚାଲି ଆସିଲୁ।
ବାহ ବାରେ ଝିଅ ବା, ଏମିତି ଝିଅକୁ ବଞ୍ଚେଇ ରଖିବା ଅପେକ୍ଷା ଏନ୍ତୁଡ଼ି ସାଳୁ ତଣ୍ଟି ଚିପି ମାରିଦେବା ଦରକାର। ଦୁହିତା, ଯିଏ ଦୁଇ କୂଳକୁ ହିତା ତାକୁ କୁହାଯାଏ ଦୁହିତା, ଆଉ ଯିଏ ଦୁଇ କୂଳକୁ ପିତା ତାକୁ କୁହାଯାଏ କୂଳ କଳଙ୍କିନୀ ପତିତା। ଆଉ ତୁ ହଉଛୁ ସେଇ କୂଳ କଳଙ୍କିନୀ ପତିତା।
ତୋର ଏତେ ସାହସ, ଏ ତୋ ବାପାକୁ ମାରିପାରିଲୁ, ତୋ ବାପାକୁ ମାରିପାରିଲୁ। ଛାଡ଼ିବିନି ବେ ତୋତେ, ମାରିଦେବି ବେ ତୋତେ, ମାରିଦେବି ବେ ତୋତେ, ମାରିଦେବି।
ନିଜେ ମରିବ କି ବଞ୍ଚିବ ଠିକ ଠିକଣା ନାହିଁ, ଆସି ମୋତେ ମାରିଦବ।
ଦେ ରେ ଟଙ୍କା।
ଇଟା ମୋର୍ ଦଦାଟିଏ ଦେଖୁନ୍। ସେ ଗେଞ୍ଜି ପିନ୍ଧାଟା ଇଟା ଦାଦାଟିଏ ଦେଖୁନ୍।
ମରିବା ଲୋକଟା ବଞ୍ଚିଲା କେମିତି?
ଇରେ ଭଣଜା, ତୋ କଥା ଶୁଣିକିରି ମୋ ମୁଣ୍ଡ କିଛି କାମ କରୁନି।
ସେ କୋଇଲିକୁ ଦେଖି ସାରିଲା ପରେ ମୋ ମୁଣ୍ଡ ଭିତରଟା ବି ଗୋଳମାଳ ହେଇଯାଉଛି, ଗୋଳମାଳ।
ଇରେ ଭଣଜା, ତୋ ମୁଣ୍ଡ କଣ ଗୋଳମାଳ ହେଇଯାଉଛି? ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୁଣ୍ଡ ବି ଗୋଳମାଳ ହେଇଯିବ। ହଁ ଭଣଜା, ମୁଁ ସତ କହୁଛି ରେ ଭଣଜା, ଏ କଥା ଶୁଣିକିରି ମୋଦି ସରକାର ମୁଣ୍ଡ ବି ଗୋଳମାଳ ହେଇଯିବ।
କିରେ, କଣ ହେଇଛି କିରେ ସୁବୁଧି?
ଅପା।
କିରେ, ତମେ ଆମ ଭଣଜା
ଅପା, ଚତୁର୍ଦିଗ ଆମ ପାଇଁ ଅନ୍ଧାର ହେଇଗଲା।
ମାନେ?
ମୋ ଭଣଜା କହୁଛି କୋଇଲି କୁଆଡେ ବଞ୍ଚିଛି।
ମିଛ ନୁହଁ ମମି, କଥାଟା ସମ୍ପୂର୍ଣ୍ଣ ସତ। ଆଖିରେ ଦେଖିନଥିଲେ ହୁଏତ ମୁଁ କଥାଟାକୁ ବିଶ୍ୱାସ କରିନଥାନ୍ତି। ମୁଁ ଯେତେବେଳେ ନିଜ ଆଖିରେ ଦେଖି ସାରିଛି କୋଇଲି ବଞ୍ଚିଛି।
କିରେ ତୋଫାନ, ତୁ ଯାହା କହୁଛୁ ଏ କଥା କଣ ସତ?
ଓ ମମି, ଖାଲି ସେ ବଞ୍ଚିନି, ୟା ଭିତରେ ସେ ଗୋଟେ ପୋଲିସ ଅଫିସର ହେଇଯାଇଛି।
What? କିରେ ସୁବୁଧି, ଏସବୁ କଥା ଶୁଣିଲେ ମୋ ମୁଣ୍ଡ କିଛି କାମ କରୁନି।
ଅପା, ତୋ ମୁଣ୍ଡ କଣ କାମ କରୁନି ମ? ଭେଣେଇ ଯେମିତିଆ ଲୋକ, ତାଙ୍କ କଥା ଜାଣିଥାବୁ। ଏ କଥାଟା ତାଙ୍କ କାନରେ ପଡିଗଲେ ଆମ ତିନି ଜଣଙ୍କର ରବର ଷ୍ଟାମ୍ପ ହୁଗାଳି ଦେବେ।
କିରେ ସୁବୁଧି, ଆମେ
ତିନି ଜଣଙ୍କର ଅଠା ଶୁଖେଇ ଦେବେ। ମୁଁ କଣ କରିବି? ମୋ ବାଟ
କଣ କରିବୁ?
ହଁ ବାବା, ଆମ ମା ପୁଅକୁ ବିପଦ ବେଳରେ ଛାଡ଼ିଦେଇ କୁଆଡ଼େ ଚାଲିଯିବାକୁ ବସିଛ?
ଇରେ ଭଣଜା, ସତରେ ତ ମୁଣ୍ଡ କାମ କରୁନି ଆଉ।
କାଇଁ, କାଇଁ, କଣ ପାଇଁ?
ଇରେ, ନିଜ ରକ୍ଷା ନିଜକୁ ଅସମ୍ଭାଳ, ତମ ମାନଙ୍କୁ ରକ୍ଷା କରିବାକୁ ମୋ ପାଖରେ ବେଳ କାଇଁ? ମୋ ବାଟ ମୁଁ ଦେଖୁଛି।
ଏ ମାମା, ତୁ ହଉଛୁ ଏ ମହାଭାରତ ଯୁଦ୍ଧର ମହାନାୟକ ମାମା ଶକୁନି। ଏ ବିପଦ ବେଳରେ ଆମ ମା ପୁଅକୁ ଛାଡ଼ିଦେଇ କୁଆଡ଼େ ଚାଲିଯିବାକୁ ବସିଛୁ? ମାରିଦେବି।
ମାମୁଁ।
ତୋ ତଣ୍ଟି ଚିପି ତୋତେ ମାରିଦେବି।
ମୋ କଥା ଟିକେ ବୁଝୁଛି।
ଏ ଭଣଜା।
କଦଳୀ ମାମୁଁ ହେଇଛି ନା ମାମୁଁ?
ତୋଫାନ।
ମୁଁ କଣ?
ଓ, କଦଳୀ ମାମୁଁ ହେଇଛୁ ତୁ।
ତୁ ମୋ ନଡ଼ିଆ ଭଣଜା, ମାମୁକୁ କଦଳୀ ମାମୁଁ।
କିରେ ସୁବୁଧି, ଏବେ ଆମେ କଣ କରିବା ସେ କଥାରେ?
ଅପାର।
କଣ?
ଏ ଭଣଜା, କୋଇଲି ବଞ୍ଚିଥିଲେ ବି ଆମର କିଛି କରିପାରେ।
କଣ କହିଲୁ?
ଏତେ ସହଜରେ କହିଦେଉଛି କୋଇଲି ବଞ୍ଚିଥିଲେ ବି ଆମର କିଛି କରିପାରିବନି। ଇରେ, ସିଏ ପରା ଗୋଟେ ପୋଲିସ ଅଫିସର।
କିଏ ପୋଲିସ ଅଫିସର ହେଲେ କେତେ, ଆଇଜି ଡିଜି କଲେକ୍ଟର ହେଲେ କେତେ? କିରେ, ଆମେ କୋଇଲି କି ମାରିଛେ ବୋଲି ସାକ୍ଷୀ କିଏ?
କିରେ, କଣ
ମୋ ବଡ ପୁଅ ଅଭିମାନ ପଟ୍ଟନାୟକ।
ସତରେ ବେଳେ ତମ ମୁଣ୍ଡ କାମ କରୁନି ଆଉ।
ବୁଦ୍ଧି।
ଏ ଆମେ କାହିଁକି ମାରିବୁ କିଏ? ମାରିଛି ତମ ବଡ ପୁଅ ଅଭିମାନ। ଭଣଜାଟା ବୋଲି ଆଜି ପର୍ଯ୍ୟନ୍ତ କଥାଟା ପେଟରେ ମୁଁ ଲୁଚେଇ ରଖିଥିଲି। କଥାରେ ଅଛି, ନିଜ ଉପରେ ପଡ଼ିଲେ ପ୍ରମାଦ, ଗୁରୁ ବ୍ରାହ୍ମଣ ଶିରଚ୍ଛେଦ। କଣ କହୁନୁ ବାପା? ମୋ ମୁଣ୍ଡ କିଛି କାମ କରୁନି, ମୁଁ ଟିକେ ନାଲି ଚା ଟିକେ ପିଇକି ଆସେ।
ସୁବୁଧି। ପଲ୍ଲବୀ, ଏ ସୁବୁଦ୍ଧି ଯାହା କହୁଛି।
ଏଇ କଥାଟା ସତ। ତମ ବଡ଼ ପୁଅ ଅଭିମାନ ସେଦିନ ଚତୁର୍ଥୀ ରାତିରେ ତା ତଣ୍ଟି ଚିପି ସେ ଶେଷ କରିଦେଇଛି। ଏଇ!
ଏସବୁ ତମେ କଣ କହୁଛ ପଲ୍ଲବୀ? ଚନ୍ଦ୍ର ହୁଏତ କଳଙ୍କ ଥାଇପାରେ, କିନ୍ତୁ ମୋ ପୁଅ ଅଭିମାନ ଦେହରେ କଳାର ଚିହ୍ନ ନାହିଁ। କାହିଁକି ତୁମେ ଗୋଟେ ମା ଛୁଣ୍ଡ ଛୁଆ ଉପରେ ଏମିତି ମିଛ ବଦନାମର ବୋଝଟା ଲଦି ଯାଉଛ? ମୁଁ କିଛି ବୁଝିପାରୁନି ପଲ୍ଲବୀ, ମୁଁ କିଛି ବୁଝିପାରୁନି।
କଣ ହେଇଛି ବାପା?
ଚୁପ୍। ବାପା ବୋଲି ତୁ ପଛରେ ଡାକିବୁ, ଆଗେ କହ, କେଶବର ଭଉଣୀ କୋଇଲିକୁ ତଣ୍ଟି ଚିପି ମାରିଛି କିଏ?
ମୁଁ ଜାଣିନି ବାପା।
ଓହୋ, ମିଛ କହିବାର ତୁ କେବେଠାରୁ ଶିଖି?
ନାଇଁ ବାପା, ମିଛ କହୁନି।
ଅଭିମାନ,
ତମ ଓଠ, ତମ ଆଖି, ତମ ମୁହଁ କହୁଛି ତମେ ଯାହା କହୁଛ ମିଛ କହୁଛ।
ଆରେ ହଁ, ମିଛ କହୁଛି, କାରଣ ସତ କହି ନିଜର ଲୋକମାନଙ୍କୁ ବିପଦ ମୁହଁ ଠେଲିବା ପାଇଁ ମୁଁ ଚାହେଁ ନା, ସେମାନଙ୍କୁ ଫାଶୀ ଖୁଣ୍ଟରେ ଝୁଲିବା ପାଇଁ ମୁଁ ଚାହେଁ ନା। ନାଇଁ ବାପା, ଆପଣ ମତେ କିଛି ପଚାରନ୍ତୁନି, ମୁଁ କିଛି ଜାଣିନି, କିଛି ଦେଖିନି, କିଛି କହିପାରିବିନି।
ଆରେ ସେ କଥାଟା ତୋତେ କହିବାକୁ ପଡିବନି।
ମା, ତୋଫାନ ପରି ତମେ ବି କଥା କହୁଛ?
ହଁ, ମୁଁ କହୁଛି।
ତମେ ପରା ମୋ ମା, ମୁଁ ପରା ତମ ପୁଅ।
ମା ବୋଲି କହିବା ପାଇଁ ତୋତେ ଟିକେ ଲାଜ ଲାଗୁନି? ସେଦିନ ପ୍ରତିଶୋଧ ନେବା ପାଇଁ ତୁ ସେଦିନ କହିଲା ତଣ୍ଟି ଚିପି ବାସ ରାତିରେ ମାରି ଦେଇଛୁ।
କଣ କହିଲ ମା? ତମେ କାହାକୁ କଣ କହୁଛ?
କହୁଛି ତୋତେ। ତୋ ବାପା ସିନା ତୋତେ ମୁଣ୍ଡ ଉପରେ ବସେଇଛନ୍ତି, ସେ ତୋତେ ଚିହ୍ନି ପାରିବେନି, କିନ୍ତୁ ମୁଁ ତୋତେ ଠିକ ଚିହ୍ନିଛି। ସେଦିନ କହିଲ ପ୍ରତିଶୋଧ ନେବା ପାଇଁ ବାସ ରାତି ତୋ ତଣ୍ଟି ଚିପି ତୁ ଶେଷ କରିଦେଇଛୁ। ଆଉ କାଲି ଯୋଉ ପାପ ତୁ କରିଛୁ।
ପାପ?
ତମେ
କି ପାପ ମୁଁ କରିଛି?
ମୁଁ କହୁଛି ଶୁଣନ୍ତୁ। ତୋଫାନ ଘରେ ନଥିଲା ବେଳେ ବଡ ଭାଇ ମୋ ବେଡରୁମରେ ବସି ମତେ ବଳାତ୍କାର କରିବାକୁ ଚେଷ୍ଟା କରୁଥିଲେ।
ସାନ ବୋହୂ!
ହେ ଭଗବାନ, ଶେଷରେ ଦେଢ଼ଶୁର ହେଇ ଭାଇ ବୋଉକୁ! ଛି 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 ଛି। ଏ କଥା ଶୁଣିବା ପୂର୍ବରୁ ମୁଁ ମରିଗଲିନି କାହିଁକି ପ୍ରଭୁ? ମତେ ମୃତ୍ୟୁ ହେଲାନି କାହିଁକି?
ଆରେ ତୋଫାନ, ତୁ ମତେ ବିଶ୍ୱାସ କରେ।
କଣ ବିଶ୍ୱାସ କର?
ତୋ ସ୍ତ୍ରୀକୁ ମୁଁ ପାପ ଥିଲେ ଦେଖିନି।
ଛି!
ଆରେ ଏଇ, ମୁଁ ପରା ତୋ ବଡ ଭାଇ, ତୁ ସେ ପାପ କଥାଟା ଜମା ଶୁଣନା।
ଏ ପାପ ନୁହେଁ ତ ମହାପାପ, କଳି ଯୁଗର ଘୋର ପାପ, ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ମାଳିକା।
ତମେ ହଉଛ ରାମାୟଣର ମା କୈକେୟୀ। ହେଲେ ଯୋଉ ବଦନାମର ବୋଝଟା ମୋ ପୁଅ ଅଭିମାନ ଉପରେ ଲଦିଦେଲ, ସେଇ ବଦନାମର ବୋଝଟା ତମ ପୁଅ ତୋଫାନ ଉପରେ ଲଦି ଦେଇଥିଲେ କଥାଟା କେମିତି ହେଇଥାନ୍ତା?
ଆପଣ ଏସବୁ
ଆବେ, ଚୁପ୍! ତୁ ଗୋଟେ ଭାଇ ନା? ଆରେ କଥାରେ ଅଛି, କଳି ଯଦି କରି ବସିବୁ ସଙ୍ଗେ ଥିବ ଭାଇ, କ୍ଷୀର ଯଦି ଖାଇ ବସିବୁ ଘରେ ଥିବ ଗାଈ। ଦୀର୍ଘ 18 ବର୍ଷ ପରେ ଆଜି ଜାଣୁଛି ତୋ ରକ୍ତ ଆଉ ଅଭିମାନ ରକ୍ତ ଭିତରେ ଫରକଟା କଣ।
ଡାଡି!
ଆବେ ଚୁପ୍! ପରିସ୍ଥିତିରେ ପଡ଼ି ମହାଭାରତର କୁନ୍ତୀ ତା ନିଜ ଗର୍ଭଜାତ ପୁତ୍ର କର୍ଣ୍ଣକୁ ଅସ୍ୱୀକାର କରିଥିଲେ। ପରିସ୍ଥିତିରେ ପଡ଼ି ଦ୍ରୌପଦୀ ପାଞ୍ଚ ପାଞ୍ଚଟା ସ୍ୱାମୀ ପାଇଥିଲେ। ଆଉ ସେଇ ପରିସ୍ଥିତିରେ ପଡ଼ି ଗୋଟେ ଝିଅ ଏଭଳି କାମ କରିପାରେ ନା, ନିଜ ଚରିତ୍ର କି ନିଜ ଇଜ୍ଜତ ଉପରେ କେବେ ବି ଟିପ୍ପଣୀ ଦେଇ ହୁଏ ନା।
ଭେଣେଇ, ଆ ସତରେ ତମ ମୁଣ୍ଡ କାମ କରୁନି ଆଉ।
ଆଉ ତୁ ହଉଛୁ ଗୋଟେ ଘରଭଙ୍ଗା ଟାଉଟର। ଆଉ ତୁ ହଉଛୁ ଗୋଟେ ଘରଭଙ୍ଗା ଟାଉଟର।
କିରେ ତମ
ମୁଁ ଯେ ମୁଁ
କେବଳ ତୋରି ପାଇଁ। କେବଳ ତୋରି ପାଇଁ ଆଜି ଏ ଘରେ ସବୁ କାଣ୍ଡ ଘଟୁଛି।
ମୁଁ କଣ ଏତେ ଖରାପ?
ହଁ, ତୁ ଏତେ ଖରାପ। କେବଳ ତୋରି ପାଇଁ ଘରେ କାଣ୍ଡ ଘଟୁଛି। ମାନେ ମୁଁ କହୁଛି ତୁ ଏ ଘର ଛାଡି ଚାଲିଯା।
କାହାକୁ କହୁଛ?
ତୋତେ କହୁଛି। ହେ, ଇଆଡ଼େ ଶୁଣ, କହିଲି ପରା ଏ ଘର ଛାଡି ତୁ ଚାଲିଯିବୁ।
କେ ଏଇଟା?
ଚାଲିଯିବୁ ନା ନାଇଁ?
କେ ମୋ ଏଇଟା ଅପା ଘର, ମୁଁ କାହିଁକି ଏ ଘର ଛାଡ଼ି ଚାଲିଯିବି?
ଏ କଣ କହୁଛୁ, ତୋ ଅପା ଘର?
ଏଇଟା ମୋ ଅପା ଘର।
ଆଚ୍ଛା, ତୋ ଅପା ଏଠି ଖାଇବାକୁ ଦଉଛି?
ଦଉଛି।
ତୋ ଅପା ଏଠି ପିନ୍ଧିବାକୁ ଦଉଛି?
ଏଇଟା କିଏ ଦେଇଛି?
ଆଉ ତୋ ଅପା ଯଦି କହିବ ତୋ ଭିଣକୁ ବିଷ ଦେଇ ମାରିଦେବୁ?
ମାରିଦେବି।
କଣ କହିଲେ? ମାରିଦେବୁ?
ପଶି ପଶି ପଶି।
ଯା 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 ଯା, ଘର ଛାଡ଼ି ଚାଲିଯା। ଏଇ ଏଇ, ଶୁଣ ଶୁଣ ଶୁଣ, ଇଆଡ଼େ ଆଉ ଗୋଟେ କାମ କର।
ନାଇଁ, ମୁଁ ଜାଣିଛି ମୋ ଭେଣେଇ।
ତୁ ଏଠି ଏମିତି ଘର ଯିବୁନି।
ଟଙ୍କା ଦବ ମତେ, ମୁଁ ବାହାରିବି।
ମୁଁ ଟଙ୍କା ଦେବି। ତୁ ଗୋଟେ କାମ କର, ତୋ ଅପା ଦେଇଥିବା ସବୁ ଡ୍ରେସ୍ ଖୋଲି ଏଠୁ ତୁ ସିଧା ଲଙ୍ଗଳା ହେଇପଳା। ଏସବୁ ଡ୍ରେସ୍ ଖୋଲା, ଲଙ୍ଗଳା ହେଇପଳା।
ମୁଁ କଣ 21?
ଏଇଠି ମୋ କଥା ଟିକେ
ଏ, ବାକି କିଛି କହନା। ମୁଁ କହୁଛି ମାନେ ତୋ ଅପା ଦେଇଥିବା ଡ୍ରେସ୍ ଖୋଲି ସିଧା ଏଠୁ ଲଙ୍ଗଳା ହେଇପଳା।
ଏଇଠି ମୋ କଥା ଟିକେ ଶୁଣ।
କଣ ଶୁଣିବେ ପଲ୍ଲବୀ?
ଖୋଲୁଛି, ଖୋଲୁଛି ଭେଣେଇ।
କଣ କଣ କରୁଛି?
ଖୋଲୁଛି, ଖୋଲୁଛି।
କିରେ ତୋଫାନ, ଏଇ।
ଭଣଜା।
ବାବା।
ସିଆଡ଼େ ଆଗକୁ ନା, ଆଗକୁ।
ଆଗକୁ ନା।
ଆଗକୁ ନା, ପବିତ୍ର, ଆଉ ଟିକେ ତଳକୁ ଦେ।
ଆବେ, କଣ?
ଖୋଲୁଛି, ଖୋଲୁଛି ଭେଣେଇ। ଏ ଭଣଜା, ସିଆଡ଼େ।
ବାକି ଏଇଟା ଚେନ୍ଟା କଣ?
ଏଇଟା?
ହଁ, କଣ ମଫତ?
ଏଇଟା ମୋ ଅପା ଦେଇଛି ଏଇଟା।
ଏ, କଣ ମଫତ ନାହିଁ ରେ?
ଆଁ?
ଏଇଟା ବି ଖୋଲ। ଅପା ଦେଲା ଜିନିଷ ସବୁ।
ବହୁ ଲୋଭ ତମର।
ଲୋଭ ହବ ନା କଣ ଆଁ?
ଛାଡ଼, ନିଅ।
ଖୋଲ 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 ଖୋଲ। ଏ ବୁଟ କଣ? ଏ ମୁଁ ପିନ୍ଧିବି। ଏ ଶୁଣ।
ହଁ।
ଏ ବୁଟ କଣ?
ନାଇଁ, ଏଇଟା ଥାଉ ଏଇଟା।
ନା।
କଣ୍ଟା ନାଇଁ ନାଇଁ, ଥାଉ ଥାଉ, ଆଉ କିଛି ନାହିଁ ଭିତରେ।
ତୋ ତ ଅପା ଦେଲା ଜିନିଷ ସବୁ ଖୋଲ। ପ୍ୟାଣ୍ଟ ଖୋଲ, ପ୍ୟାଣ୍ଟ।
ଆଁ?
ପ୍ୟାଣ୍ଟ ଖୋଲ।
ଭିତରେ?
ଆଉ ସିଧା ଲଙ୍ଗଳା ହେଇ ଆଉ ପ୍ୟାଣ୍ଟ ଖୋଲ, ବେଲ୍ଟ ଖୋଲ, ବୁଟ ଖୋଲ, ସବୁ ଅଛି ଆଉ। କଣ ଖୋଲ, ଖୋଲିବୁନି?
ଭେଣେଇ, ବିଶ୍ୱାସ କର, ଆଉ ନାହିଁ।
ଦେଖିବୁ କେମିତି ଖୋଲିବି?
ଆଉ ନାହିଁ।
ଆଉ ନାହିଁ?
ନାଇଁ, ମାଫ କର, ମାଫ।
ଖୋଲିବୁନି?
ନାଇଁ।
ଖୋଲିବୁନି?
ନାଇଁ।
ଦେଖିବୁ?
ନାଇଁ ନାଇଁ ନାଇଁ, ଆଜି
ଖୋଲ କହୁଛି, ସିଧା ଖୋଲ।
ଖୋଲି ହବନି।
ହାଁ?
ନାଇଁ।
ଖୋଲି ହବନି?
ଆଉ କିଛି ନାହିଁ ଭେଣେଇ, ମାଫ କର, ଏତେ ମାଡ଼ ଦିଅନି, ମାଫ କର।
ହଁ, ମାଫ କରିବି।
ହଁ।
ହଁ, ଠିକ ଅଛି, ଠିକ ଅଛି।
ଥାଉ ଥାଉ। ଆଁ?
ତୋତେ ଘର ଛାଡ଼ି ଚାଲିଯା।
ଯିବି?
ହଉ, କାନ ଧର, ଗୋଟେ କାମ କର। ଆଉ ଗୋଟେ କଥା।
ହଁ।
କାନ ଧର, ଏଠି 10 ଥର ଉଠବସ ହେଇ ପଳା।
କେତେଥର?
10 ଥର। ମୋ କାନ ନୁହଁ, ତୋ କାନ ଧର, 10 ଥର ଉଠବସ।
ମୋ କାନ ଧରିବି?
ହଁ।
କେତେଥର?
10 ଥର, 10 ଥର। ଏକ।
ଏଇଠି ମୋ କଥା ଟିକେ।
ଦୁଇ, ଚୁପ୍। 3, 4, 5, 6, 7, 8, 9, 10। ବାସ୍, ଏଥର ତୁ ଘର ଛାଡ଼ି ଚାଲିଯା। ହଁ, ଯା ଯା ଯା, ଏଥର ଘର ଛାଡ଼ି ଚାଲିଯା।
ଓହୋ ଭେଣେଇ।
ଆରେ ଯାଉ, କଣ ଭେଣି ଆଉ? ଯା ଯା ଯା, ପଳା, ମୁଁ କହୁଛି ହେଁ?
ଏ ଅନ୍ନ ଛତ୍ର ଗୁରା ବହୁତ ଖାଇ ଦେଇଥିଲି ତ।
ଅନ୍ନ ଛତ୍ର କଣ?
ସବୁ ବାହାରିଗଲା।
ପେଟ ଗଡ଼ବଡ଼ ହଉଛି।
ଓହୋ, ଅରୁଆ ଭାତ ଅରୁଆ ଖାଇ କରୁଆ ଶୋଇବା ଲୋକ ମୁଁ। ଏ ଭେଣେଇ, ବସ ଉଠେଇଲି ନ ଯିବା ପାଇଁ ନା ଯିବା ପାଇଁ?
ଆଉ କଣ ହେଲା? କଣ ନ ଯିବା?
नहीं जाएंगे।
नहीं जाएंगे, କଣ କରିବୁ ଏଠି?
ମୁଁ ଏଠି ରହିବି।
ରହିବୁ?
ବସ ଉଠେଇଲି ନ ଯିବା ପାଇଁ।
ଯିବୁନୁ?
ନା।
ଦେଖିବୁ କେମିତି ଯିବୁ।
କେମିତି ଯିବି?
କେମିତି ଯିବୁ?
କେମିତି?
ଦେଖିବୁ।
କେମିତି?
ଦେଖିବୁ କେମିତି ଯିବୁ।
ଦେଖିବା କେମିତି।
ଦେଖିବୁ। ଆବେ! ଯା କହୁଛି, ଯା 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 ଯା। ଆଉ କଣ କହିବୁ ନା କଣ?
ଭେଣେଇ।
ହଁ, କଣ ହେଲା?
ମୁଁ କାହିଁ ଯିବି କୋଉଆଡ଼େ ଆହାର କେନ୍ଦ୍ରକୁ ଯିବି କି କୋଉଠି ଅନ୍ନ ଛତ୍ର ଖାଇବି?
ଆହାର କେନ୍ଦ୍ର।
ମୋ ଭେଣେଇ ଘରେ ରହିବି, ଲେଗ ପିସ୍ ଖାଇବି, କେନ୍ ବିୟର ପିଇବି, ଏଇ ଘରେ ରହିବି।
କଣ ପିସ୍ ଖାଇବୁ?
ଲେଗ ପିସ୍, କେନ୍ ବିୟର।
ଆଉ କିଏ କିଏ ବିହର ଖାଇବୁ?
ଏ ଭେଣେଇ।
ଆଚ୍ଛା, କଣ?
ଶୁଣ ଶୁଣ।
ହଁ।
ମତେ ଏଠୁ ବାହାର କରିଦେଲେ ମୋର ଟେନସନ ନାହିଁ। ପ୍ରଡ୍ୟୁସର ମାନେ ସବୁ ମତେ ଅନେଇକି ବସିଛନ୍ତି।
ପ୍ରଡ୍ୟୁସର?
ମୁଁ ଗୋଟେ କଳାକାର।
କଳାକାର?
ଫିଲ୍ମ କଳାକାର।
ପ୍ରଡ୍ୟୁସର କଣ? ପ୍ରଡ୍ୟୁସର?
ମାନେ ପ୍ରଡ୍ୟୁସର କଣ ଏମିତି କହନ୍ତି, ମୁଁ ଗୋଟେ କହିଦେଇଛି ଆଉ।
ପ୍ରଡ୍ୟୁସର ହଉ।
ମାନେ ପ୍ରଯୋଜକ ମତେ ଡାକୁଛନ୍ତି।
ଓ, କଳାକାର ତ ପ୍ରଡ୍ୟୁସର।
ଶୁଣିବ ଡାଇଲଗ?
କଣ ଡାଇଲଗ?
ମୋ ଡାଇଲଗ ଶୁଣିବ?
ଡାଇଲଗ ଗୋଟେ ଶୁଣେଇଲୁ ଆଜି ତୁ। ଆଉ କୋଉ ପ୍ରକାର ଡାଇଲଗ ଜାଣିଛୁ? କହୁନୁ ଡାଇଲଗ।
ଭେଣେଇ, ମୁଣ୍ଡ ଖରାପ କରନା ଭେଣେଇ। କେଟେ କେଟେ ପିଣ୍ଡାରେ ଜ୍ୟୋତି ମାଷ୍ଟ୍ରାଣୀ ସରୋଜାକୁ କଣ ପଢେଇଲୁ କେଜାଣି, ଏକାଥରେ ପାସ୍ କରିଗଲା। ମତେ ଟିକେ ଭୂଗୋଳ ପଢେଇ ଦଉନୁ।
କଣ କରୁଛୁ?
ଗୋଟେ ଡାଇଲଗ ମାରିଦେଲି ଏତେ ଜୋରେ।
ଆଉ ଡାଇଲଗ ହବ, ଡାଇଲଗ ହବ, ଆଉ ଶିଖିଛୁ?
ଆହୁରି ବହୁତ ଶିଖିଛି, ତମେ ମାରୁଛ ମଝିରେ।
ଯିବା।
ଶୁଣ, ଆଉ ଗୋଟେ ଭେଣେଇ ଶୁଣ, ଭଲ ଭଲ।
କଣ? ହଁ, ଭଲ।
ନମସ୍କାର, ଆପଣ ମାନଙ୍କ ପାଇଁ ମୁଁ ସବୁ ବନ୍ଦୋବସ୍ତ କରି ଚୁଡ଼ା ଦଉଛି, ବେଧେଇ ବେଧେଇ ଖାଅ, ବେଧେଇ ବେଧେଇ, ପାଣିରେ ଭେଦେଇ ଭେଦେଇ ଖାଅ। ମା ପେଟରୁ ଅଣ୍ଡା ଦଉଛି, ଅଣ୍ଡା ଅଣ୍ଡା ଦଉଛି ମା ପେଟରୁ।
ଅଣ୍ଡା।
ନମସ୍କାର, ଆପଣ ମାନେ ଖୁସି ତ?
ଆବେ!
ନବୀନ ପଟ୍ଟନାୟକ।
ଛାଡ଼ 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 ଛାଡ଼।
ମଜା ଲାଗୁଛି ତ।
ଶୁଣ, ମୋ କଥା ଶୁଣ।
ହଁ, ଶୁଣୁଛି।
ମତେ ଟି ସୌରିକି ଚିହ୍ନିଛ? ମତେ ଡାକୁଥିଲା।
ଏଇଟା ଡାଇଲଗ ମାରୁଛନ୍ ଏଇଟା।
ସିଙ୍ଗର।
ସିଙ୍ଗର ଟି।
ଗୀତ ଶୁଣିବ?
ହଁ, ଗୀତ।
मैं तो हूँ पागल मुंडा, तू तो मोरा ବୁଢ଼ୀ ଛେଳି।
ଏଇ।